ପ୍ରଥମେ ଯେଉଁ ବର୍ଷ କଲି, ସେ ବର୍ଷ ମୁଁ ଗୋଟିଏ ଟାହିଆ ତିଆରି କରି ଥୋଇଦେଲି। ରାତିରେ ସ୍ୱପ୍ନ ଦେଖୁଛି ପ୍ରସନ୍ନ ପାଟଶାଣୀ, ବୈକୁଣ୍ଠ ବାବୁ, ପାଲଟାସିଂହ ବାବୁ, ତାଙ୍କ କମଳ ବାବା ଆଉ ମଠର ଅନ୍ୟ ସେ ଯେ ଜଣ ସେମାନେ ସବୁ ଆସିକିରି ମଶାଲ ଧରିକିରି ଆମ ଘରେ ମୁଁ ସେ ଝରକା ଦେହରେ ଦେଖୁଛନ୍ତି। ଯେ ଦେଖୁଛନ୍ତି, ମଶାଲ ଦେହରୁ ଲୁହ ଯେଉଁ ତେଲ ଟୋପାଟା ପଡ଼ିକିରି ଯେତେବେଳେ ହେଲା, ମୁଁ ମୋ ନିଦ ଭାଙ୍ଗିଗଲା। ମୁଁ ସାଙ୍ଗେ ସାଙ୍ଗେ 2:10ରେ ବୈକୁଣ୍ଠ ବାବୁକୁ ଫୋନ୍ କଲି। ବୈକୁଣ୍ଠ ବାବୁ କହିଲେ, ନାଇଁ, ଆମେ ତ କେହି ଯାଇନୁ, ଟାହିଆ ହେଇଯାଇଛି ନା ନାଇଁ, ଆମେ କାଲି ଯିବୁ ଆଣିବାକୁ। ମୁଁ କହିଲି, ହଁ, ଟାହିଆ ହେଇଯାଇଛି। ସମସ୍ତେ ସହଯୋଗ କରୁଛନ୍ତି। ମୋର ତ ବେଶୀ ସହଯୋଗ କରିଦେଉଛି ମୋର ଏଇ ନାତୁଣୀ। ଆଉ ସହଯୋଗ ସମସ୍ତେ, ପୁଅ, ବୋହୂ, ସ୍ତ୍ରୀ ସମସ୍ତେ ମୋତେ କେଉଁଥିରେ କେହି ମୋତେ ଦିନେ ବି ଅବଜେକ୍ସନ୍ କରିନାହାନ୍ତି। ଆଉ କେବଳ ସହଧର୍ମିଣୀ ଖାଲି କହନ୍ତି ଯେ ଠାକୁରଙ୍କ କାମ କଲ, ଚଞ୍ଚଳ କାହିଁ ସାରି ଦେଉନ।
ଆଜି ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ପୁରପଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିର। ଖୋର୍ଦ୍ଧା ଉପକଣ୍ଠ ଜାଗୁଳିଆ ପାଟଣାସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ପୂର୍ଣ୍ଣ ବିଗ୍ରହଙ୍କ ରଥଯାତ୍ରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଅପରାହ୍ନରେ ନୀତି ନିୟମ ଅନୁସାରେ ହେବ ରଥଟଣା। ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ସେବା କରିବାର ଅବସର ପାଇଛନ୍ତି ପାନବରଜ ଗ୍ରାମର ପ୍ରଶାନ୍ତ ପଟ୍ଟନାୟକ। ସେ ଦୀର୍ଘ 8 ବର୍ଷ ହେବ ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଉଥିବା ଟାହିଆ ଯୋଗାଇ ଆସୁଛନ୍ତି। ଥରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପରେ ଟାହିଆ ଲାଗି ପାଇଁ ଇଚ୍ଛା କରିଥିଲେ ପ୍ରଶାନ୍ତ। ପରେ ତାଙ୍କୁ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ସ୍ୱପ୍ନାଦେଶ ହୋଇଥିଲା। ଆଉ ସେହି ଦିନରୁ ସେ ମହାପ୍ରଭୁଙ୍କ ପାଇଁ ଟାହିଆ ଯୋଗାଇ ଆସୁଛନ୍ତି।
ମୁଁ ଜାଗୁଳିପାଟଣା ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କର ଥରେ ଯାତ୍ରା ଦେଖିବାକୁ ଯାଇଥିଲି। ଜଗନ୍ନାଥଙ୍କର ଟାହିଆ ନଥିଲା। ମୁଁ ସେଠୁ କହିଲି, ଜଗନ୍ନାଥଙ୍କର କ'ଣ ଟାହିଆ ନାହିଁ? ସେମାନେ କହିଲେ ଯେ ଟାହିଆ ଆମେ ପୁରୀରୁ ସଦାବେଳେ ଆଣୁ, ଆଉ ଏ ବର୍ଷ ସେମାନେ ଦେଲେନି। ତେଣୁକରି ମୁଁ ସେଠୁ କହିଲି, ମୁଁ କହିଲି, ଟାହିଆ ଆଉ ଆଣିବା ଦରକାର ନାହିଁ ପୁରୀରୁ, ମୋଠୁ ନେବେ। ମୁଁ ଆଉ ଟାହିଆର ମାନେ ତିଆରିର କିଛି ଇଏ ଜାଣିନଥିଲି। ଗୋଟିଏ ଟାହିଆ ପ୍ରଥମ ବର୍ଷ କରିକି ଦେଲି। ଗୋଟିଏ ବର୍ଷ ଟାହିଆ କରିକି ଦେବା ଭିତରେ ସେଇ ଟାହିଆ ଗୋଟିଏ ଗୋଟୁ ମାନେ ମୋର ଏତେ ଏକ୍ସପିରିଏନ୍ସ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଯୋଗେଇ ଆସୁଛି। କିନ୍ତୁ ମୁଁ ଠାକୁରଙ୍କଠୁ କିଛି ପଇସାଟେ ନେନି।
ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ତାଙ୍କ ପରିବାରର ଖୁସି କହିଲେ ନ ସରେ। ଅତ୍ୟନ୍ତ ନିଷ୍ଠାର ସହ ସପରିବାରେ ସେହି କାର୍ଯ୍ୟ କରିଆସୁଛନ୍ତି।
ସିଏ ତ ତାଙ୍କର ଆରମ୍ଭ କରୁଛନ୍ତି, ଆମେ କେତେବେଳେ କେମିତି ଟିକେ ମିଶି ଯାଉଛୁ। ଆଉ ଯାହା ଯେତେବେଳେ କହୁଛନ୍ତି ସେଇଟା ଆମେ ଯୋଗେଇ ଦେଉଛୁ, ଏମିତି ସହଯୋଗ ଟିକେ କରୁଛୁ। ଆଉ ହଁ, ନିଷ୍ଠାର ସହ ଠାକୁରଙ୍କ କାମ ନା କରୁଛୁ ଆଉ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।